16ଟି ଖଣିର ନିଲାମ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ମାର୍ଚ୍ଚ ପୂର୍ବରୁ 16ଟି ନୂଆ ଖଣିର ଲିଜ୍ ପ୍ରକ୍ରିୟା ଶେଷ ହେବ। କେନ୍ଦ୍ର ସରକାରଙ୍କ ଅନୁମତି ନିଆଯାଇ ନିଲାମ କରାଯିବ ବୋଲି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଜରିମାନା ଦେଇନଥିବା ୬ଟି ଖଣିର ଲିଜ୍ ବାତିଲ ହୋଇଛି। 31ଟି ଖଣି ମାଲିକ ଜରିମାନା ଦେବାରେ ଖିଲାପ କରିଥିବା ବେଳେ ସେଥିରୁ 25ଟି ଖଣି ମାଲିକ କୋର୍ଟରୁ ରହିତାଦେଶ ଆଣିଥିବା ମନ୍ତ୍ରୀ କହିଛନ୍ତି। ପଞ୍ଚାୟତ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପିଠା ଯୋଜନା। ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାର ସଚେତନ କରିବା ଏହି ଯୋଜନାର ଲକ୍ଷ୍ୟ। ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଏହି କାର୍ଯ୍ୟକ୍ରମ ହେବ। ଏହି 3 ମାସରେ 15ରୁ 20 ତାରିଖ ଭିତରେ କାର୍ଯ୍ୟକ୍ରମ କରାଯିବ।
ଏହା ମୂଳତଃ ସଚେତନତା ଏବଂ ସେବା ଯୋଗାଣ ଉପରେ ଫୋକସ୍ ରଖିବ ଆଣ୍ଡ ଗୋଟେ ମାଇକ୍ରୋ ଲେଭେଲରେ ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ସବୁ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାକୁ ପଞ୍ଚାୟତ ସ୍ତରରେ ଗୋଟେ ଅର୍ଗାନାଇଜ ଭାବରେ କରିବା ପାଇଁ ଆସନ୍ତା 3 ମାସ ଭିତରେ କାଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଆଜି ତାର ଆମେ ଡିଟେଲ୍ସ ଯାକ ସବୁ ୱାର୍କଆଉଟ୍ କରୁଥିଲୁ, କେଉଁ ଡିପାର୍ଟମେଣ୍ଟ କେଉଁ ମାସରେ ତାଙ୍କର ପ୍ରୋଗ୍ରାମ କରିବେ ଏବଂ କେଉଁ ଟାଇପ୍ର ବେନିଫିଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।